ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଚତୁର୍ଥ ସର୍ଗ, କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 125। ଅସ୍ତିତ୍ୱର ପ୍ରୟୋଜନ, ବଞ୍ଚି ରହିବାର ସହଜାତ ପ୍ରେରଣା ତୀବ୍ର ଅନିଶ୍ଚିତ ମୁହୂର୍ତ୍ତର ସଂକଳ୍ପକୁ ପୂର୍ଣ୍ଣ ଭାବେ ଅଧିକାର କରିନେଇଥିଲା ଏବଂ ତାର ଫଳସ୍ୱରୂପ ଏକ ଅନ୍ଧ ବାସନା ତାର ଆହାରର ଆବଶ୍ୟକତା ଅନୁଭବ କରୁଥିଲା। ସେଠାରେ ପ୍ରକୃତିର ଝଡ଼ ଝଞ୍ଜାରେ ଚଳିବା ହିଁ ଏକମାତ୍ର ବିଧାନ। ଶକ୍ତି ଓ ଶକ୍ତି ମଧ୍ୟରେ ମଲ୍ଲଯୁଦ୍ଧ ହେଉଥିଲା, କିନ୍ତୁ କୌଣସି ଫଳ ଲାଭ ହେଉନଥିଲା। ଲାଭ ହେଉଥିଲା କେବଳ ଏକ ଅଜ୍ଞ ମୁଷ୍ଟି ପ୍ରହାର ଓ ପ୍ରବେଗ, ନିଜର ଉତ୍ସ ସମ୍ବନ୍ଧରେ ଅନଭିଜ୍ଞ ଥିବା ଅନୁଭବ ଓ ସହଜାତ ପ୍ରେରଣା, କ୍ଷଣିକ ସକାଶେ ଆସି କ୍ଷଣକରେ ଚାଲିଯିବା ଇନ୍ଦ୍ରିୟ ସୁଖ ଓ ଦୁଃଖ ଏବଂ ଚିନ୍ତାହୀନ ଜୀବନର ଏକ ପାଶବ ଗତିବୃତ୍ତି ଦେଖାଯାଉଥିଲା। ଏହା ଏକ ନିରର୍ଥକ ଅନାବଶ୍ୟକ ଜଗତ, ଯାହାର ଜୀବନଧାରଣର ସଂକଳ୍ପ ସକଳ ଦୁଃସ୍ଥ ଓ ଆର୍ତ୍ତ ପରିଣାମ ଏବଂ ଅହେତୁକ କ୍ଳେଶ ଓ ବିସ୍ତୃତ ଅସ୍ୱସ୍ତି ନେଇ ଆସେ। ବଞ୍ଚି ରହିବା ସକାଶେ କୌଣସି ଶ୍ରମ ଯଥାର୍ଥ ପରି ମନେ ହେଉନଥିଲା। କିନ୍ତୁ ଅଶ୍ୱପତିଙ୍କ ଆତ୍ମାର ପ୍ରବୁଦ୍ଧ ଜାଗ୍ରତ ନେତ୍ର ଏହିପରି ଭାବେ ସେସବୁକୁ ବିଚାର କରୁନଥିଲା। ଏକ ଏକକ ସାକ୍ଷୀ ତାରକା ଏକାକୀ ଆଲୋକର ନିଃସଙ୍ଗ ପ୍ରହରୀ ପରି ମନହୀନ ରାତ୍ରିରେ ଭାସି ଚାଲିଥିବା ଅନ୍ଧକାରପୁଞ୍ଜ ମଧ୍ୟରେ ପ୍ରଜ୍ୱଳିତ ହେଲା ପରି ଏକ ଲକ୍ଷ୍ୟହୀନ ଜଗତରେ କୌଣସି ଏକ ବିପୁଳ ଦିବ୍ୟ ଉଷାର ଆବିର୍ଭାବ ସକାଶେ ଅପେକ୍ଷାରତ ଥିବା ସେହି ଏକକ ମନୋମୟ ପୁରୁଷ ମହାକାଳର କର୍ମଧାରାରେ ନିହିତ ଥିବା ଉଦ୍ଦେଶ୍ୟ ଦେଖିପାରିଲେ। ଏପରିକି ସେହି ଲକ୍ଷ୍ୟହୀନତା ମଧ୍ୟରେ ବି ତାର ଗର୍ଭରେ ଯାଦୁକର ଏଷଣା ଏବଂ ଦିବ୍ୟ ରୂପାନ୍ତର ଧାରଣ କରିଥିବା ଏକ କର୍ମ ସମ୍ପାଦିତ ହୋଇଥିବା ସେ ଦେଖିଲେ। ବିଶ୍ୱକୁଳକୁଣ୍ଡଳିନୀର ଆଦି ଗତିବୃତ୍ତି ଆପଣାକୁ ଜଡ଼ ସମାଧିର ଅପରୂପ କୁଣ୍ଡଳିକାରୁ ନିଜକୁ ମୁକ୍ତ କରି ଜୀବନର ଉଷ୍ଣ ବାୟୁରେ ତାର ଶିରୋତ୍ତୋଳନ କଲା। ବର୍ତ୍ତମାନ ସୁଦ୍ଧା ତାହା ରାତ୍ରିର ଶକ୍ତ ସୁପ୍ତିକୁ ପରିତ୍ୟାଗ କରିପାରି ନଥିଲା ଅଥବା ମନର ଅଦ୍ଭୁତ ଆଭାସ ଓ ଖିଆଲକୁ ସେ ପର୍ଯ୍ୟନ୍ତ ଧାରଣ କରିପାରି ନଥିଲା, ତାର ମଣିମୟ ଫଣାରେ ଅନ୍ତରାତ୍ମାର ମୁକୁଟ ଧାରଣ କରିପାରି ନଥିଲା କିମ୍ବା ଚିନ୍ମୟ ସୂର୍ଯ୍ୟଙ୍କ ଔଜ୍ଜ୍ୱଲ୍ୟରେ ସିଧା ଉଠି ଠିଆ ହୋଇପାରି ନଥିଲା। ବର୍ତ୍ତମାନ ସୁଦ୍ଧା ଦୂଷିତ କାଳିମା ଓ ବଳାତ୍କାର ଲାଳସାର ଉର୍ବର କର୍ଦ୍ଦମ ଏବଂ ମଦମତ୍ତ ଇନ୍ଦ୍ରିୟ ଭିତର ଦେଇ ଆଲୋକ ଅଭିମୁଖେ ଚେତନାର ଗୋପନ ଭୂଲୁଣ୍ଠନ ତଥା ଦେହର ଘନୀଭୂତ ସତ୍ତାର ସ୍ଥୂଳ ଆବରଣର ଅନ୍ତରାଳରେ ଅନ୍ଧକାର ମଧ୍ୟରେ ଏକ କର୍ମରତ ମନ୍ଥର ବ୍ୟାକୁଳତା ଏବଂ ପ୍ରକୃତିର ଆକୁଳ ନବରୂପାୟନ କରୁଥିବା ଆବିଳ ଭେଷଜ ପଙ୍କରୁ ଆତ୍ମା ଉଦ୍ଭବର ଜାରକ ଅର୍ଥାତ୍ ପରିବର୍ତ୍ତକ ପଦାର୍ଥ ସମୂହ ଦେଖାଯାଉଥିଲା। ଏକ ସ୍ୱର୍ଗୀୟ ପ୍ରକ୍ରିୟା ଏହି ଧୂସର ଛଦ୍ମବେଶ ଧାରଣ କରିଥିଲା। ଏକ ମୂକ ଅନୁପଯୁକ୍ତ କର୍ମସାଧନ ସକାଶେ ପତିତ ଅଜ୍ଞାନତା ତାର ସେହି ଗୂଢ଼ ରାତ୍ରିରେ କଠିନ ଶ୍ରମ କରିଚାଲିଥିଲା ଏବଂ ନିଶ୍ଚେତନାର ଏକ ଛଦ୍ମାବରଣ ପ୍ରକୃତିର ପଙ୍କରୁ ଭାଗବତ ମହିମା ପ୍ରକାଶ କରିବା ନିମିତ୍ତ ଶ୍ରମରତ ଥିଲା। ନମସ୍ତେ।